ଏଥର ବଜେଟରୁ ଛୋଟ ବ୍ୟବସାୟୀ ପାଇବେ କଣ? ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? ଲୋକଙ୍କ କ୍ରୟ ଶକ୍ତି ବଢ଼ାଇବାକୁ କି ପନ୍ଥା ଆପଣେଇବେ ନିର୍ମଳା? ନେକ୍ସଟ ଜେନ୍ ଜିଏସଟି ପରେ ମିଳିବ କି ଆଉ କିଛି ବୁଷ୍ଟର ଡୋଜ୍? ଆଉ ଦିନକ ପରେ କେନ୍ଦ୍ରୀୟ ବଜେଟ୍। ସବୁ ବର୍ଗଙ୍କ ଭଳି ଅର୍ଥମନ୍ତ୍ରୀଙ୍କ ବଜେଟ୍ ପେଡ଼ିରୁ ବଡ଼ ଆଶା ରଖିଛି ଏଫ୍ଏମ୍ସିଜି ବା fast moving consumer goods ସେକ୍ଟର। ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅତ୍ୟାବଶ୍ୟକ ସାମଗ୍ରୀ ଏହି ସେକ୍ଟର ଅଧୀନ ହୋଇଥିବାରୁ ଏହା ଲୋକଙ୍କ ଖାଇବା ଥାଳି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଗତବର୍ଷ ଜିଏସଟି ସଂସ୍କାର ସତ୍ତ୍ୱେ ସରକାରଙ୍କଠୁ ଅଧିକ ରିହାତି ଆଶା କରୁଛି ଏଫ୍ଏମ୍ସିଜି। ବିଶେଷ କରି ଟ୍ୟାକ୍ସ ହ୍ରାସ ଓ ଲୋକଙ୍କ କ୍ରୟ ଶକ୍ତି ବଢ଼ାଇବାକୁ କିଛି ଆଖିଦୃଶିଆ ଘୋଷଣା ପାଇଁ ଦାବି ହେଉଛି। ବ୍ୟବସାୟୀଙ୍କ ଯୁକ୍ତି, ଜିଏସଟି ସଂସ୍କାର ପରେ ଷ୍ଟ୍ରକ୍ଚର ଉନ୍ନତ ହୋଇଛି, କିନ୍ତୁ କଞ୍ଚାମାଲ ସାମଗ୍ରୀ ଉଚ୍ଚ ଜିଏସଟି ସ୍ଲାବରେ ରହୁଥିବାରୁ ଗ୍ରାହକ ବିଶେଷ ଭାବେ ସୁବିଧା ପାଉନାହାନ୍ତି। ଜିଏସଟି ହାର କମିଥିଲେ ବି ସାମଗ୍ରୀର ଦର ସେତେଟା ଖସିନାହିଁ। ଏଣୁ ଆୟକରରେ କୋହଳ ସହିତ ଡିମାଣ୍ଡ ମଧ୍ୟ ବୃଦ୍ଧି କରିବା ନିତାନ୍ତ ଆବଶ୍ୟକ। ଡୋମେଷ୍ଟିକ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଇନିସିଏଟିଭ୍ ପ୍ରଦାନ କରାଗଲେ କଞ୍ଜ୍ୟୁମର ମଧ୍ୟ ଉପକୃତ ହୋଇପାରିବେ, ଯାହାକି ଦେଶର ଅର୍ଥନୀତିକୁ ଦ୍ରୁତ ଗତି ଦେବାରେ ସହାୟ ହେବ। ସେପଟେ ଅର୍ଥନୀତି ବିଶେଷଜ୍ଞ ଆକଳନ, ଜିଏସଟି ସ୍ଲାବ୍ ପରିବର୍ତ୍ତନ ହେବା ଆଶା କ୍ଷୀଣ। ସରକାର ଗ୍ଲୋବାଲ ମାର୍କେଟିଂକୁ ଅଧିକ ଗୁରୁତ୍ୱ ଦେବା ସହ ଗ୍ରାମାଞ୍ଚଳ ବିକାଶ ଉପରେ ଧ୍ୟାନ ଦେଇପାରନ୍ତି। ବଜେଟରେ ଭିତ୍ତିଭୂମିର ସୁଦୃଢ଼ୀକରଣ, ଟେକ୍ନୋଲୋଜିକୁ ପ୍ରୋତ୍ସାହନ ମିଳିପାରେ।
ସେପ୍ଟେମ୍ବରରେ ଯେତେବେଳେ ଗୋଟେ ଟ୍ୟାକ୍ସ ସ୍ଲାବଟା ଚେଞ୍ଜ ହେଇଥିଲା, ତା ଦ୍ୱାରା କିଛିଟା ଆମେ ଭାବୁଥିଲୁ ଯେ ବିଜନେସରେ କିଛିଟା ଚେଞ୍ଜେସ୍ ଆସିବ, କିନ୍ତୁ ତାହା ଆମେ ଅନୁଭବ କରିପାରିଲୁନି। କମ୍ପାନୀ ଗୁଡ଼ାକର କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଯିବା ଯୋଗୁଁ ସେଇ ବେସ୍ ପ୍ରାଇସ୍କୁ ସେମିତି ବଢ଼ିକିରି ଟ୍ୟାକ୍ସ ସ୍ଲାବ୍ କମିଲେ ମଧ୍ୟ ଖାଉଟିଙ୍କ ପାଖରେ କିନ୍ତୁ ରେଟ୍ରେ କୌଣସି ପ୍ରଭାବ ପଡ଼ିନି।
ଗ୍ରାମାଞ୍ଚଳର ବିକାଶ କିଭଳି ଅଧିକରୁ ଅଧିକା ହେବ ଏବଂ ରୁରାଲ କନଜମ୍ପସନ ବଢ଼ିବ, ରୁରାଲ ଏମ୍ପ୍ଲୟମେଣ୍ଟ ବଢ଼ିବ, ସେଥିପାଇଁ ବଜେଟରେ କିଛିଟା ପ୍ରାବଧାନ ଥାଇପାରେ। ଖୁଚୁରା ବ୍ୟବସାୟୀଙ୍କ ପାଇଁ ସ୍ପେସିଫିକ୍ ଯଦିବା କିଛି ନ ଆସିପାରେ, କିନ୍ତୁ ଦରଦାମ ନିୟନ୍ତ୍ରଣ ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ।
ଜିଏସଟି ରିଫର୍ମ ପରେ ଗ୍ରାମୀଣ ବଜାର ବଢ଼ିଥିଲେ ମଧ୍ୟ ଉତ୍ସାହଜନକ ନୁହେଁ। ଦରଦାମ ବୃଦ୍ଧିରେ ସନ୍ତୁଳି ହେଉଛନ୍ତି ଲୋକେ। ରାସନଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ପର୍ଯ୍ୟନ୍ତ ସବୁ ଦାମ ଉପରମୁହାଁ। ତା ସାଙ୍ଗକୁ ସୁନା ରୂପା ଅମୂଲ ମୂଲ। ଏଣୁ ବଜେଟରେ ମଧ୍ୟବିତ୍ତଙ୍କ ଖର୍ଚ୍ଚ କ୍ୟାପାସିଟି ବଢ଼ାଇବାରେ ଫୋକସ୍ କରାଯାଉ ବୋଲି ପ୍ରସ୍ତାବ ରହିଛି। ତାଛଡ଼ା ଗ୍ରାମାଞ୍ଚଳରେ କ୍ଷୁଦ୍ର ଉଦ୍ୟୋଗ ପ୍ରତିଷ୍ଠା ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ କେନ୍ଦ୍ର ସରକାର ଆଉ କିଛି ପଦକ୍ଷେପ ନେଇପାରନ୍ତି। ଏପଟେ ସାଧାରଣ ଲୋକ ବି ମହଙ୍ଗା ମାଡ଼ରୁ ମୁକୁଳିବାକୁ ବଜେଟରୁ ଆଶା ରଖିଛନ୍ତି।
ଚାଉଳ, ଗ୍ରୋସରୀ, ପରିବା ସବୁ ଜିନିଷର ତାର ରେଟ୍ ହୋଇକି ବଢ଼ିଯାଉଛି। ଆଉ ତା ଭିତରେ ଗ୍ୟାସ୍ ରେଟ୍ ହେଇଗଲାକୁ ଲୋକ ଚଳିବା ଅସୁବିଧା ହେଉଛି ନା, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୃହିଣୀମାନେ। ସମସ୍ତଙ୍କ ପାଇଁ ସୁହାଇଲା ଭଳିଆ ଜିନିଷଟା ହେଲେ ଠିକ୍।
ସରକାରଙ୍କୁ ମୋର ଏଇ ବଜେଟ୍ ପାଇଁ ମାନେ ଅନ୍ତରରୁ ନିବେଦନ, ଟିକେ ସୁନା ଉପରେ ଟିକେ ଧ୍ୟାନ ଦେଇକି ସୁନା ରେଟ୍ଟା କେମିତି କମିପାରିବ। ଆମେ ମଧ୍ୟବିତ୍ତ ହଉ କି ନିମ୍ନବିତ୍ତ ହଉ, ଏମିତି ବି ଯେଉଁମାନେ ବି ମଧ୍ୟବିତ୍ତ ଉପରେ ବି ଯେ ଫ୍ୟାମିଲି ମାନେ, ସେମାନେ ଡରି ଯାଉଛନ୍ତି ସୁନା କିଣିବାକୁ, ଦୋକାନକୁ ଯିବାକୁ ଡର ଲାଗୁଛି।
ଏବେ ନିତ୍ୟ ବ୍ୟବହାର ଜିନିଷ ନିହାତି କମ୍ ହେବା ଦରକାର, ଯାହାକି ଆମେ ଆମ ପୋଷାକ ସାମଗ୍ରୀ, ଯେରକମ ଖାଇବା ଜିନିଷ, ଡାଲି, ଚାଉଳ, ପନିପରିବା, ଡିଜେଲ ପେଟ୍ରୋଲଟାର ଦାମ କମିଲେ ମଧ୍ୟ ସବୁ ଜିନିଷର ଦରଦାମର ନିୟନ୍ତ୍ରଣ ହେବ। ଗ୍ୟାସ୍ ସିଲିଣ୍ଡରଟା ନିହାତି ଏବେ ସମସ୍ତଙ୍କ ଘର ପାଇଁ, ଆମ ମଧ୍ୟବିତ୍ତ ପରିବାର ନିହାତି ତ ଗ୍ୟାସ୍ ସିଲିଣ୍ଡରଟା ସମସ୍ତଙ୍କ ଘର ଦରକାର।
ଗ୍ରାମୀଣ ଅର୍ଥନୀତିକୁ ଅଧିକ ଚଳଚଞ୍ଚଳ ଓ ମଧ୍ୟବିତ୍ତକୁ ଦରଦାମ ବୃଦ୍ଧିରୁ ଆଶ୍ୱସ୍ତି ପାଇଁ ମୋଦି ସରକାର ବଜେଟରେ କି ପଦକ୍ଷେପ ନେଉଛନ୍ତି ତାହା ଉପରେ ନଜର। Bureau report, OTV.